ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ପ୍ରତିବିମ୍ବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ଜାଣିବା ଲେମ୍ବୁ ଗଛ ବିଷୟରେ। ଲେମ୍ବୁ ଗଛ ଶୁଭ ବା ଅଶୁଭ ଗଛର ପତ୍ର ବା ରଙ୍ଗକୁ ନେଇ ହୋଇଥାଏ। ଏହି ଗଛ ବହୁ ପୁରାତନ କାଳରୁ ଲୋକମାନେ ଲଗେଇ ଆସୁଛନ୍ତି। ବନ୍ଧୁମାନେ, ଆମେ ଆମ ଆଖପାଖରେ ବହୁ ଗଛ ଲଗେଇଥାଉ, ହେଲେ ସେଥିରୁ କେଉଁଟି ଶୁଭ ବା ଅଶୁଭ ତାହା ଆମକୁ ଜଣା ନଥାଏ। ହେଲେ ଆଜି ଆମେ ଦୁଇଟି ବୃକ୍ଷ ଲେମ୍ବୁ ଏବଂ ବେଲ ବୃକ୍ଷ ବିଷୟରେ କିଛି ଶୁଭ ଏବଂ ଅଶୁଭ ଲକ୍ଷଣ ବିଷୟରେ ଜାଣିବା। କେବେ କେବେ ଆମେ କିଛି ନ ଭାବି ଗଛ ଲଗେଇ ଦିଅନ୍ତି, ଯାହା କ୍ଷତିକାରକ ହୋଇଥାଏ। ଗଛଲତାର ମଧ୍ୟ ବାସ୍ତୁ ଅନୁଯାୟୀ କିଛି ମହତ୍ତ୍ୱ ଅଛି। ଯଦି ଆମେ ଏହାକୁ ଲଗେଇବା ତେବେ ଏହିସବୁ ଜିନିଷ ବିଷୟରେ ଧ୍ୟାନ ଦେବା ଦରକାର। ଘରେ ଲେମ୍ବୁ ଗଛ ଲଗେଇବା ଶୁଭ ହୋଇଥାଏ। ଏହା ବାସ୍ତୁଗତ ଦୃଷ୍ଟିକୋଣରୁ ଭଲ ହୋଇଥାଏ। ଆଗକାଳରେ ଲୋକଙ୍କ ମାନ୍ୟତା ଥିଲା କି କୌଣସି ପ୍ରକାର କଣ୍ଟା ଜାତୀୟ ଗଛ ଘରେ ଲଗେଇବା ଅଶୁଭ ଅଟେ। ଲେମ୍ବୁ ଆମ ଶରୀର ପାଇଁ ଭଲ ହୋଇଥାଏ ଏବଂ ବାସ୍ତୁଗତ ଦୃଷ୍ଟିକୋଣରୁ ଭଲ ହୋଇଥାଏ। ଆପଣ ଦେଖିଥିବେ କି ଖରାପ ନଜର ଉତାରିବା ପାଇଁ ଲେମ୍ବୁର ପ୍ରୟୋଗ ହୋଇଥାଏ। ଘରେ ଲେମ୍ବୁ ଗଛ ଲଗାଇଲେ ଏହା ବାସ୍ତୁ ଦୋଷକୁ ନଷ୍ଟ କରିଥାଏ ଓ ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ଆସନ୍ତୁ ଜାଣିବା ଲେମ୍ବୁର କିଛି ବିଶେଷ ଉପାୟ। ଯଦି କୌଣସି ବ୍ୟକ୍ତି ଦେହ ବହୁତ ଖରାପ ଏବଂ କୌଣସି ଔଷଧ କାମ କରୁନାହିଁ, ତେବେ ଆପଣ ଗୋଟିଏ ଲେମ୍ବୁ ନେଇ ଏହା ଉପରେ 307 ଲେଖନ୍ତୁ। ସେହି ଲେମ୍ବୁକୁ ସେହି ବ୍ୟକ୍ତିର ଚାରିପାଖରେ 7 ଥର ବୁଲେଇ ଆଣି ସେହି ଗଛ ପାଖରେ ପକାଇ ଦିଅନ୍ତୁ। ତେବେ ଆପଣ ଦେଖିବେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ହେବାକୁ ଲାଗିବ। ଡର ବା ଭୟଙ୍କର ସ୍ୱପ୍ନ ଆସୁଥିଲେ ଏକ ନୀଳ ରଙ୍ଗର ଲେମ୍ବୁ ନିଅନ୍ତୁ, ତାକୁ ପାଖରେ ରଖି ଶୁଅନ୍ତୁ। ଯେବେ ତାହା ଶୁଖିଯିବ ଆପଣ ଅନ୍ୟ ଏକ ଲେମ୍ବୁ ଆଣି ସେହିପରି କରିବେ। ଏପରି ଆପଣ 5 ଥର କରନ୍ତୁ, ଆପଣଙ୍କୁ ଆଉ ସ୍ୱପ୍ନ ଆସିବ ନାହିଁ ଓ ଆପଣ ଶାନ୍ତିରେ ଶୋଇପାରିବେ। ଆସନ୍ତୁ ଜାଣିବା ଲେମ୍ବୁ ଗଛକୁ ଲାଗିବାର ନିୟମ। ଘରର ମୁଖ୍ୟ ଦ୍ୱାରରେ ଲେମ୍ବୁ ଗଛ ଲଗାଇବା ଅନୁଚିତ, କାରଣ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହାଦ୍ୱାରା ବହୁ ପ୍ରକାର ସମସ୍ୟାମାନ ଆମ ଘର ଭିତରକୁ ଆସିଥାଏ ବା ପରିବାରରେ ଦେଖାଯାଏ। ତେଣୁ ଏହି କଥା ଉପରେ ଧ୍ୟାନ ରଖିବେ, ଘରର ଅଗଣାରେ ଲେମ୍ବୁ ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଅନେକ ପ୍ରକାର ସମସ୍ୟା ଆପଣଙ୍କ ଉପରେ ଆସିଥାଏ। ଯଦି ଲେମ୍ବୁ ଗଛ ଲଗେଇଛନ୍ତି ତେବେ ଏହାର ଚାରିପଟେ ତୁଳସୀ ଗଛ ଲଗାନ୍ତୁ, ଏହାର ନକାରାତ୍ମକତାକୁ ନଷ୍ଟ ହୋଇଯିବ। ଲେମ୍ବୁ ଗଛକୁ ଲାଗିବାର ବହୁତ ଫାଇଦା ମଧ୍ୟ ଅଛି, ଯେପରି ଖରାପ ଶକ୍ତି ପ୍ରବେଶ କରିବ ନାହିଁ। ଯଦି କୌଣସି ଖରାପ ଶକ୍ତି ଘରେ ପ୍ରବେଶ କରିବାକୁ ଚେଷ୍ଟା କରେ, ସେ ସେଠାରୁ ହିଁ ଦୂରେଇ ଯାଏ। ଯଦି ଛୋଟ ପିଲାଙ୍କୁ ନଜର ଲାଗେ ବା କ୍ଷୀର ବା ପାଣିକୁ ବାହାର କରିଦିଏ, ଅର୍ଥାତ୍ ନଜର ଲାଗିଛି ବୋଲି ଜଣାଯାଏ, ଗୋଟିଏ ଲେମ୍ବୁ ନେବ, ତାହାକୁ ଫାଳ କରି ଏହା ଉପରେ କଳା ଜିରା ପକାନ୍ତୁ ଏବଂ ଏକ କଳା ସୂତାରେ ବାନ୍ଧି ରଖନ୍ତୁ। ସେହି ଲେମ୍ବୁକୁ ପିଲାର ଚାରିପଟେ 7 ଥର ବୁଲାଇ ଲେମ୍ବୁକୁ ନେଇ ଥିବା ଜଳ ଜାତୀୟ ଜାଗାରେ ଫୋପାଡ଼ି ଦିଅନ୍ତୁ। ଏହାପରେ ଦେଖିବେ ପିଲାକୁ ଆରାମ ଲାଗିବ। ଏହିସବୁ ଉପାୟ ଦ୍ୱାରା ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଲେମ୍ବୁ ଦେହ ପାଇଁ ଉତ୍ତମ ଅଟେ, ତେଣୁ ପ୍ରତିଦିନ ଗୋଟିଏ ଲେମ୍ବୁର ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା ବେଲ ଗଛ ବିଷୟରେ କିଛି ଉପାୟ ବା ତଥ୍ୟ। ବେଲ ଗଛ, ବେଲପତ୍ର ଭଗବାନ ଶିବଙ୍କୁ ଚଢ଼ାଯାଇଥାଏ ବୋଲି ଆପଣମାନେ ନିଶ୍ଚୟ ଜାଣିଥିବେ। ଆପଣ ଏକ ଗଛ ଲଗାଇ ଏହାକୁ ବଡ଼ ହେଲେ ମନ୍ଦିରରେ ଦାନ କରିଦେବା ଉଚିତ। ଶିବ ପୁରାଣରେ ବେଲଗଛ ଲାଗିବାର ମାହାତ୍ମ୍ୟ ବହୁତ ରହିଛି। ତେଣୁ ଏହି ଅନୁଯାୟୀ ଯେଉଁ ଘରେ ବେଲଗଛ ଥାଏ ତାହା ଅତି ପବିତ୍ର ସ୍ଥାନ ବୋଲି ମାନ୍ୟତା ରହିଛି। ଏପରି ଜାଗା ବା ଘର ତନ୍ତ୍ର ଏବଂ ମନ୍ତ୍ରଠାରୁ ଦୂରେଇ ରଖିଥାଏ। ଯେଉଁ ଘରେ ବେଲବୃକ୍ଷ ଥାଏ ସେହି ଘରେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଜଣାଯାଏ ଓ ଘରେ ରହୁଥିବା ଲୋକ ଚନ୍ଦ୍ରମାର ଦୋଷଠାରୁ ଦୂରେଇ ରୁହନ୍ତି। ପୁରା ପରିବାର ସମାଜରେ ଉଚିତ ସମ୍ମାନ ପାଇବା ସହ ଘରେ ସବୁବେଳେ ସୁଖରେ ରୁହନ୍ତି। ଘରର ଉତ୍ତର ପଶ୍ଚିମ ଦିଗରେ ବେଲଗଛ ରହିଲେ ଘରର ଲୋକେ ଯଶସ୍ୱୀ ଏବଂ ତେଜବାନ ବନିଥାନ୍ତି ଓ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳେ। ଘରର ଉତ୍ତର ପୂର୍ବ ଦିଗରେ ବେଲବୃକ୍ଷ ଘରକୁ ଅଧିକ ପଦୋନ୍ନତି ଦେଇଥାଏ। ବ୍ୟକ୍ତି ଧନବାନ ହେବା ସହ ଧନର କମି କେବେ ବି ହୋଇନଥାଏ। କରଜରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଉତ୍ତର ପୂର୍ବ ଦିଗରେ ବେଲଗଛକୁ ଲଗାନ୍ତୁ। ଏପରି ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ଭାବ ରହିଥାଏ ଓ ଏମାନଙ୍କ ଜୀବନରେ କୌଣସି ଅସୁବିଧା ଆସେ ନାହିଁ। ଘର କଳହରୁ ବଞ୍ଚି ରହେ ଏବଂ ପରିବାର ଶାନ୍ତ ରୁହେ। ଘରର ଅଗଣାରେ ଲଗେଇବା ଦ୍ୱାରା ସମସ୍ତ ଖରାପ ଶକ୍ତି ଘରଠାରୁ ବଞ୍ଚିକି ରୁହନ୍ତି। ଏଥିରେ ଆପଣ ନିୟମିତ ପାଣି ଦେଇ ଏହାର ସେବା କରନ୍ତୁ। ଆସନ୍ତୁ ଜାଣିବା ଏହି ଗଛକୁ ଲଗେଇବା ପାଇଁ ଥିବା ନିୟମ। ହିନ୍ଦୁ ପ୍ରଥା ଅନୁଯାୟୀ କୌଣସି ଅମାବାସ୍ୟା, ସଂକ୍ରାନ୍ତି, ସୋମବାର, ଅଷ୍ଟମୀ ଦିନ ବେଲପତ୍ର ତୋଳିବା ଅନୁଚିତ। ଶିବଙ୍କୁ ଚଢ଼ାଯାଇଥିବା ପତ୍ରକୁ ଆପଣ 2 କି 3 ଥର ବ୍ୟବହାର କରିପାରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଏହି ପତ୍ର ଖରାପ ନ ହୋଇଛି। ହେଲେ ଧ୍ୟାନ ରଖିବେ ଯେପରି ଏହି ପତ୍ର ଶୁଖି ନଯାଏ। ଯଦି ଶିବ ପୂଜା କରୁଥାନ୍ତି, ତେବେ ଗୋଟେ ଦିନ ଆଗରୁ ବେଲପତ୍ର ତୋଳିକି ରଖିଥାନ୍ତୁ। 3 ମାସ ପରେ ପଡ଼ୁଥିବା ଦ୍ୱାଦଶୀ ଦିନ ଏହି ବୃକ୍ଷ ତଳେ ଏକ ଦୀପ ଅବଶ୍ୟ ଲଗାନ୍ତୁ ଓ ନିଜର ମନୋକାମନା ଅବଶ୍ୟ କୁହନ୍ତୁ। ଏହା ଅବଶ୍ୟ ପୂରଣ ହୁଏ ଏବଂ ଏହି ଘରେ ଧନର କମି ରୁହେ ନାହିଁ ଓ ସବୁ ଜନ୍ମରେ ସେମାନଙ୍କୁ ମହାପାପରୁ ମୁକ୍ତି ମିଳିଥାଏ। ଆପଣ ମଧ୍ୟ ଏହି ଉପାୟ କରି ଏହାର ଲାଭ ଉଠାନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।